ପୁଣି ଶିମିଳିପାଳରୁ 5 ଜଣ ଶିକାରୀ ଗିରଫ ହୋଇଛନ୍ତି। ଶିମିଳିପାଳ ଅଭୟାରଣ୍ୟକୁ ଶିକାର ପାଇଁ ଯାଉଥିବା ବେଳେ ଏସ୍ଟିପିଏଫ୍ ଏବଂ ଜଏଣ୍ଟ ଟାସ୍କ ଫୋର୍ସଙ୍କ ଦ୍ୱାରା କେଣ୍ଡୁମୁଣ୍ଡି ରେଞ୍ଜ ଅଞ୍ଚଳରୁ ଶିକାରୀମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ଜାଲ, ଫାଶ, ଦୁଇଟି ଟାଙ୍ଗିଆ କାତି ଏବଂ ଛୁରୀ, ଧନୁତୀର, ଗୋଟିଏ ସମ୍ବର ଏବଂ ହରିଣ ଶିଙ୍ଗ ଜବତ କରିଛି ବନ ବିଭାଗ। ଆଜି ଶିକାରୀମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ସାଇ କିରଣ ଡିଏନ୍। ତ ପୁଣିଥରେ ଆପଣଙ୍କୁ କହି ରଖୁଛୁ ଯେ ଶିମିଳିପାଳରୁ 5 ଜଣ ଶିକାରୀ ଗିରଫ ହୋଇଛନ୍ତି। ଶିମିଳିପାଳ ଅଭୟାରଣ୍ୟକୁ ଶିକାର କରିବା ପାଇଁ ଯାଉଥିବା ବେଳେ ଏସ୍ଟିପିଏଫ୍ ଏବଂ ଜଏଣ୍ଟ ଟାସ୍କ ଫୋର୍ସଙ୍କ ଦ୍ୱାରା କେଣ୍ଡୁମୁଣ୍ଡି ରେଞ୍ଜ ଅଞ୍ଚଳରୁ ଶିକାରୀମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ଜାଲ, ଫାଶ, ଦୁଇଟି ଟାଙ୍ଗିଆ କାତି, ଛୁରୀ, ଧନୁତୀର, ଗୋଟିଏ ସମ୍ବର ଏବଂ ହରିଣ ଶିଙ୍ଗ ଜବତ କରାଯାଇଛି ବନ ବିଭାଗ ତରଫରୁ। ଆଜି ଶିକାରୀମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ସାଇ କିରଣ ଡିଏନ୍। ପୁଣି ତ ଦୀପକ ମହନ୍ତ, ଆମ କରଞ୍ଜିଆ ସହଯୋଗୀ, ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ଅଛନ୍ତି। ଦୀପକ, ଶିମିଳିପାଳରୁ 5 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଏମାନେ କେବେଠାରୁ ଏମିତି ଶିକାର କରୁଥିଲେ ଏବଂ କେମିତି ଏମାନେ ଗିରଫ ହୋଇଛନ୍ତି, କ'ଣ ସୂଚନା ଏ ବାବଦରେ ଆପଣଙ୍କୁ ଅଧିକ ମିଳିପାରୁଛି?
ଦେଖନ୍ତୁ ଭବାନୀ, କହିପାରିବା ବର୍ତ୍ତମାନ ସୁଦ୍ଧା ତ ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ କହିପାରିବା ଶିମିଳିପାଳରେ ଯେତେବେଳେ କି ଯୋଉ ଜଏଣ୍ଟ ଟାସ୍କ ଫୋର୍ସ ରହିଛି, ବିଭିନ୍ନ ସମୟରେ ଯୋଉ ପେଟ୍ରୋଲିଂ କରୁଛି, ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ଦିନରେ ବର୍ଷା ଲାଗି ରହିଥିବାରୁ ଶିକାରୀମାନେ ଏହାର ସୁଯୋଗ ନେଇ ଶିମିଳିପାଳ ଅଭୟାରଣ୍ୟକୁ ଶିକାର କରିବା ପାଇଁ ଯାଉଥିଲେ। ତେବେ ଏହି ସମୟରେ ଯୋଉ ଜଏଣ୍ଟ ପେଟ୍ରୋଲିଂ ଟିମ୍ ରହିଥିଲା, 5 ଜଣଙ୍କୁ କାବୁ କରିବା ପାଇଁ ସଫଳତା ହେଇଥିଲା। ତେବେ ତାଙ୍କ ପାଖରୁ ଯୋଉ ଶିକାର କରିବା ପାଇଁ ଯୋଉ ସବୁ ସରଞ୍ଜାମ ଜବତ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ତେବେ ନିହାତି ଭାବରେ ସେମାନେ ବିଭିନ୍ନ ସମୟରେ ଶିକାର କରୁଥିବାର ଅନୁମାନ କରି ତାଙ୍କ ପାଖରୁ ସିଂହ ଏବଂ କିଛି ମାରଣାସ୍ତ୍ର ମଧ୍ୟ ତାଙ୍କ ପାଖରୁ ଜବତ କରିଛି ଅଭୟାରଣ୍ୟ କର୍ତ୍ତୃପକ୍ଷ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତ, ଆମ କରଞ୍ଜିଆ ସହଯୋଗୀ। ଶିମିଳିପାଳରୁ 5 ଜଣ ଶିକାରୀଙ୍କର ଗିରଫଦାରୀ ହୋଇଛି, ସେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।